ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ଜିତ। ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ବହୁତ କାମରେ ଆସିଲା ଭଳି 15ଟି ମୁଖ୍ୟ ଖବର। ତ ଭାଇମାନେ, ଆପଣଙ୍କର ଭଲ ପାଇବା ସ୍ୱର ଗୋଟେ ଗୋଟେ ଲାଇକ୍ ରଖିଦେବେ, କାରଣ ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆମକୁ ଭିଡ଼ିଓ ବନାଇବା ମୋଟିଭେଟ୍ କରିଦେବେ। ତ ଚାଲନ୍ତୁ ଭାଇମାନେ, ଡେରି କରି ଆଜିର ମୁଖ୍ୟ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍ ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଷ୍ଟେଟ୍ ବ୍ୟାଙ୍କ କମିଲା ଋଣ ସୁଧ ହାର। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପୁନର୍ବାର ଏହାର ଋଣ ସୁଧ ହାରରେ ହ୍ରାସ ଘଟାଇଛି। ଏହା ଅନୁଯାୟୀ ବ୍ୟାଙ୍କ ତାର bank marginal cost of lending rate MCLRରେ 25 basic ପଏଣ୍ଟକୁ ହ୍ରାସ କରିଛି, ଯାହାଫଳରେ ଷ୍ଟେଟ୍ ବ୍ୟାଙ୍କର ଏହି ବାର୍ଷିକ ଋଣ ସୁଧ ହାର 7.25 ପ୍ରତିଶତରୁ ବର୍ତ୍ତମାନ 7 ପ୍ରତିଶତକୁ ହ୍ରାସ ଘଟିଛି। କ୍ରମାଗତ ଭାବେ ଏହା ହେଉଛି ଷ୍ଟେଟ୍ ବ୍ୟାଙ୍କ ଦ୍ୱାରା MCLRରେ ତ୍ରୟୋଦଶତମ ହ୍ରାସ। ଏହାଦ୍ୱାରା ଗୃହ ଋଣ ଉପରେ EMI ମଧ୍ୟ ଶସ୍ତା ହେବ। ସୂଚନାଯୋଗ୍ୟ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏହା ମୂଳ ସୁଧରେ 75 ବେସିକ୍ ପଏଣ୍ଟ ହ୍ରାସ କରି ଏହାକୁ 8.15ରୁ 7.40 ପ୍ରତିଶତରେ ରଖିଛି। ନମ୍ବର 2, ରାଜ୍ୟରେ ପୁଣି ସୁସ୍ଥ ହେଲେ 140 ଜଣ ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି ସୁସ୍ଥ ହେଲେ 140 ଜଣ ମହାମାରୀ ଆକ୍ରାନ୍ତ। ଏମାନଙ୍କ ମଧ୍ୟରୁ କଟକରୁ ସର୍ବାଧିକ 24 ଜଣ ରହିଛନ୍ତି। ସେହିପରି ଗଞ୍ଜାମରୁ 22 ଜଣ ସୁସ୍ଥ ହୋଇଥିବା ବେଳେ ନୂଆପଡ଼ାରୁ 21 ଜଣ, ଯାଜପୁରରୁ 11 ଜଣ, ଖୋର୍ଦ୍ଧାରୁ 11 ଜଣ, ଜଗତସିଂହପୁର ଜିଲ୍ଲାରୁ 11 ଜଣ, ସୁନ୍ଦରଗଡ଼ରୁ 8 ଜଣ, ବଲାଙ୍ଗୀର, ଭଦ୍ରକରୁ 7 ଜଣ ରହିଛନ୍ତି। ସେହିପରି ଢେଙ୍କାନାଳରୁ 5 ଜଣ, ବରଗଡ଼, କେନ୍ଦ୍ରାପଡ଼ା ଓ ସମ୍ବଲପୁରରୁ 3 ଜଣ ଲେଖାଏଁ, ବାଲେଶ୍ୱର ଏବଂ ପୁରୀରୁ 2 ଜଣ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହାକୁ ମିଶାଇ ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 2133କୁ ବୃଦ୍ଧି ପାଇଛି। ନମ୍ବର 3, ସେପ୍ଟେମ୍ବର 30 ଯାଏଁ ଗାଡ଼ି କାଗଜପତ୍ର ଅବଧି ବଢ଼ିଲା। ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ପୁଣି ଥରେ ଗାଡ଼ି ଡକ୍ୟୁମେଣ୍ଟ ଭ୍ୟାଲିଡିଟି ଅବଧିକୁ ବୃଦ୍ଧି କରିଛନ୍ତି। ଏବେ ସେପ୍ଟେମ୍ବର 30 ଯାଏଁ ସମସ୍ତ ଗାଡ଼ିର କାଗଜପତ୍ର ବୈଧ ରହିବ। ଏ ସମ୍ପର୍କରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ସୂଚନା ଦେଇଛନ୍ତି। ଏଥିସହ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ପକ୍ଷରୁ ଆଡ଼ଭାଇଜରୀ ଜାରି କରାଯାଇଛି। ତୃତୀୟ ଥର ପାଇଁ କେନ୍ଦ୍ର ସରକାର ଗାଡ଼ି କାଗଜପତ୍ରର ଅବଧି ବୃଦ୍ଧି କରିଛନ୍ତି। ଏହାର ଅର୍ଥ ସେପ୍ଟେମ୍ବର 30 ଯାଏଁ ଫିଟନେସ୍ ପରମିଟ୍, ଡ୍ରାଇଭିଂ ଲାଇସେନ୍ସ, ପଞ୍ଜୀକରଣ କିମ୍ବା ଅନ୍ୟ ସମସ୍ତ ପ୍ରକାରର ଡକ୍ୟୁମେଣ୍ଟ ବୈଧ ବୋଲି ଧରାଯିବ। ପୂର୍ବରୁ କେନ୍ଦ୍ର ସରକାର ଜୁନ୍ 30 ଯାଏଁ କାଗଜପତ୍ରର ଅବଧିକୁ ବୃଦ୍ଧି କରିଥିଲେ। ନମ୍ବର 4, ଆସୁଛି ଲଘୁଚାପ, ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏବଂ ଏହାର ଆଖପାଖ ଅଞ୍ଚଳରେ ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ସହିତ ଆଉ ଏକ ଘୂର୍ଣ୍ଣିବଳୟ ବାୟୁମଣ୍ଡଳ ଉପର ସ୍ତରରେ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆସନ୍ତା 48 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଲଘୁଚାପ ଓ ମୌସୁମୀ ବାୟୁ ଆସନ୍ତା 48 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ବଲାଙ୍ଗୀର, ସୋନପୁର, ବୌଦ୍ଧ, କନ୍ଧମାଳ ଓ ଗଞ୍ଜାମ ଜିଲ୍ଲାର କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାର ସମୟରେ ପବନର ବେଗ ଘଣ୍ଟା ପ୍ରତି 30ରୁ 40 କିମି ବେଗରେ ପବନ ବହିବାର ଆକଳନ କରାଯାଇଛି। ଏହା ସହ ଗଞ୍ଜାମ, ଗଜପତି, କୋରାପୁଟ ଏବଂ ମୟୂରଭଞ୍ଜ ଜିଲ୍ଲାରେ କେତେକ ସ୍ଥାନରେ ପ୍ରବଳ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ନମ୍ବର 5, ଚାଷୀଙ୍କ ପାଇଁ 200 କୋଟିର ପ୍ୟାକେଜ୍, ଉପକୃତ ହେବେ 25 ଲକ୍ଷ ଚାଷୀ। ଚାଷୀଙ୍କ ସମସ୍ୟା ନେଇ କୃଷି ସଚିବ ସୌରଭ ଗର୍ଗ ଗତକାଲି ଏକ ସାମ୍ବାଦିକ ସମ୍ମିଳନୀ କରିଛନ୍ତି। ସେ କହିଛନ୍ତି ଯେ ରାଜ୍ୟର 60% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଚଳିତ ବର୍ଷ 96 ଲକ୍ଷ ଟନ୍ ଶସ୍ୟ ଖାଦ୍ୟ ଉତ୍ପାଦନ ଲକ୍ଷ୍ୟ ରହିଛି। ଚାଷୀଙ୍କ କଥା ବୁଝିବାକୁ ପ୍ରତି ସୋମବାର ପଞ୍ଚାୟତ ଖୋଲିବ। ଚାଷୀଙ୍କ ସମସ୍ୟା ସମାଧାନ ପାଇଁ ଆମେ ପଦକ୍ଷେପ ନେଉଛୁ। ଜଳପୋକ ସମସ୍ୟା ପାଇଁ ମଧ୍ୟ ଚାଷୀ ସହାୟତା ନେଇପାରିବେ ବୋଲି ସେ କହିଛନ୍ତି। 6ଟି ବିଭାଗର କର୍ମଚାରୀ ବ୍ଲକ ସ୍ତରରେ କାମ କରୁଛନ୍ତି। ଏହା ସହ ପ୍ରତି ଜିଲ୍ଲାରେ ନୋଡାଲ ଅଫିସର କାର୍ଯ୍ୟ କରୁଛନ୍ତି। ନିଜର ଜମିରେ ଜଳାଶୟ ପାଇଁ ମୋ ପୋଖରୀ ଯୋଜନା ଚାଲିଛି। ଚାଷୀଙ୍କ ପାଇଁ 5 ଲକ୍ଷ କୁଇଣ୍ଟାଲ ବିହନ ଯୋଗାଇ ଦିଆଯିବ। ଫସଲ ବୀମାରେ 30 ଲକ୍ଷ ଚାଷୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖାଯାଇଛି। ଚାଷ ପ୍ରତି ଆଗ୍ରହୀଙ୍କ ଲାଗି ପ୍ରୋତ୍ସାହନ ପାଇଁ ସରକାର ଯତ୍ନବାନ ଅଛନ୍ତି। ସରକାରଙ୍କ ଚାଷୀଙ୍କ ପାଇଁ 200 କୋଟିର ପ୍ୟାକେଜ୍ ରଖିଛନ୍ତି। ଏହି ପ୍ୟାକେଜକୁ 25 ଲକ୍ଷ ଚାଷୀ ଉପକୃତ ହେବେ। ଫୁଲ, ଛତୁ, ପାନ ଚାଷୀ ଏଥିରେ ଉପକୃତ ହେବେ। ନମ୍ବର 6, ଆସିଲା ଜନଧନ ହିତାଧିକାରୀଙ୍କ ପାଇଁ ଖୁସି ଖବର। ସମସ୍ତ ଆକାଉଣ୍ଟକୁ ପଠାଗଲା ଏହି ମାସର ଶେଷ କିସ୍ତି ବା ତୃତୀୟ କିସ୍ତି, ଯାହାକି 500 ଟଙ୍କା ଲେଖାଏଁ। ତ ଫ୍ରେଣ୍ଡସ୍, ଯେଉଁମାନେ ଏପର୍ଯ୍ୟନ୍ତ ଆପଣଙ୍କର ଆକାଉଣ୍ଟକୁ ଚେକ୍ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଆପଣଙ୍କର ଆକାଉଣ୍ଟକୁ ଚେକ୍ କରନ୍ତୁ ଏବଂ ଆପଣଙ୍କୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କି ଆପଣଙ୍କୁ ଏହି ଟଙ୍କା ମିଳିଛି କି ନାହିଁ। ତ ଫ୍ରେଣ୍ଡସ୍, ଏହା ହେଉଛି ତୃତୀୟ କିସ୍ତି କିମ୍ବା ଏହି ମାସର ଶେଷ କିସ୍ତି ଏବଂ ଏହି ଟଙ୍କା ପାଇସାରିଲା ପରେ ଆପଣଙ୍କୁ ସରକାରଙ୍କ ତରଫରୁ ଆଉ ଏଥିରେ ଆର୍ଥିକ ସହାୟତା ମିଳିପାରିବ ନାହିଁ ଏବଂ ଏହି ଟଙ୍କା ଆପଣମାନେ 10 ତାରିଖରୁ ବାହାର କରିପାରିବେ ବୋଲି ସୂଚନା ରହିଛି। ଏବଂ ଏହି ଟଙ୍କା ଏମିତି ଦେବାର ମାନେ ହେଉଛି, ଏହି ଟଙ୍କା ଏକା ସାଙ୍ଗରେ ଦେଲେ ସାମାଜିକ ଦୂରତା ରକ୍ଷା ନକରି ଲୋକେ ସମସ୍ତେ ଟଙ୍କା ଉଠାଇବା ପାଇଁ ଯିବେ। ସେଥିପାଇଁ ସରକାର ଏମିତି ପ୍ରୋସିଜରରେ ଟଙ୍କା ପ୍ରଦାନ କରିଛନ୍ତି। ନମ୍ବର 7, ଆଗାମୀ 24 ଘଣ୍ଟା ମଧ୍ୟରେ ଯୋଗାଇ ଦିଆଯିବ ଶ୍ରମିକ ସ୍ପେଶାଲ ଟ୍ରେନ୍। ରାଜ୍ୟ ସରକାରଙ୍କ ଦାବି ଅନୁଯାୟୀ 24 ଘଣ୍ଟା ମଧ୍ୟରେ ଶ୍ରମିକ ସ୍ପେଶାଲ ଟ୍ରେନ୍ ଯୋଗାଇ ଦେବାକୁ ମଙ୍ଗଳବାର ପ୍ରକାଶ କରିଛି ରେଳ ମନ୍ତ୍ରାଳୟ। ସୂଚନାଯୋଗ୍ୟ, ରାଜ୍ୟ ବାହାରେ ଫସି ରହିଥିବା ପ୍ରବାସୀ ଶ୍ରମିକଙ୍କୁ ନିଜ ନିଜ ରାଜ୍ୟରେ 15 ଦିନ ମଧ୍ୟରେ ଘରେ ପହଞ୍ଚିବାକୁ ସୁପ୍ରିମକୋର୍ଟ ମଙ୍ଗଳବାର ନିର୍ଦ୍ଦେଶ ଦେବା ପରେ ଭାରତୀୟ ରେଲୱେ ପକ୍ଷରୁ ଏହି ସୂଚନା ଦିଆଯାଇଛି। ଦେଶରେ ମହାମାରୀ ସଂକ୍ରମଣକୁ ନେଇ ଚାଲିଥିବା ଲକଡାଉନ ସମୟରେ ବିଭିନ୍ନ ରାଜ୍ୟରେ ଫସି ରହିଥିବା ପ୍ରବାସୀ ଶ୍ରମିକମାନେ ଘରମୁହାଁ ହୋଇଥିଲେ। ଏହି ସମୟରେ ଯାନବାହନ ଚଳାଚଳ ବନ୍ଦ ଥିବାରୁ ଏମାନଙ୍କ ଶହ ଶହ କିଲୋମିଟର ଚାଲି ଚାଲି ଯାଉଥିବା ଦେଖାଦେଇଥିଲା। ଏହାପରେ କେନ୍ଦ୍ର ସରକାର ଏମାନଙ୍କ ସୁବିଧା ପାଇଁ ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ୟବସ୍ଥା କରିଛନ୍ତି। ନମ୍ବର 8, 43 ଲକ୍ଷ ଲୋକଙ୍କୁ 2 ମାସର ମାଗଣା ରାସନ ଯୋଗାଇ ଦେବ ଏହି ସରକାର। ମହାମାରୀ ଯୋଗୁଁ ଦେଶବ୍ୟାପୀ ଲକଡାଉନ ଏବେ ଜାରି ରହିଛି। ଏହି ସମୟରେ ବେରୋଜଗାର ହୋଇଥିବା ଲୋକଙ୍କୁ ରାଜସ୍ଥାନ ସରକାର ଆଶ୍ୱସ୍ତିକର ଖବର ପ୍ରଦାନ କରିଛନ୍ତି। ଆଗାମୀ 2 ମାସ ପର୍ଯ୍ୟନ୍ତ ସରକାର ସେମାନଙ୍କୁ ମାଗଣା ରାସନ ଯୋଗାଇ ଦେବେ ବୋଲି ଜଣାପଡ଼ିଛି। ଏଥିସହ ସେମାନଙ୍କୁ ମାଗଣାରେ ଗହମ ଓ ଚଣା ମଧ୍ୟ ଦିଆଯିବ। ହିତାଧିକାରୀମାନେ ଏହି ବ୍ୟବସ୍ଥାର ଲାଭ ଜୁନ୍ 12 ତାରିଖରୁ ଉଠାଇ ପାରିବେ। ଖାଦ୍ୟ ସୁରକ୍ଷା ଯୋଜନାରେ ବଞ୍ଚିତ ହୋଇଥିବା ରାଜ୍ୟର 43 ଲକ୍ଷ ଲୋକଙ୍କୁ ଏହି ସୁବିଧା ମିଳିପାରିବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ବୋଲି ଖାଦ୍ୟ ଓ ନାଗରିକ ଯୋଗାଣ ମନ୍ତ୍ରୀ ରମେଶ ଚନ୍ଦ୍ର ମୀଣା ସୂଚନା ଦେଇ କହିଛନ୍ତି। ନମ୍ବର 9, କ୍ରମାଗତ ତୃତୀୟ ଦିନରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଦେଶରେ କ୍ରମାଗତ ତୃତୀୟ ଦିନରେ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହୋଇଛି। ମଙ୍ଗଳବାର ପେଟ୍ରୋଲ ଦର ଲିଟର ପିଛା 54 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 58 ପଇସାକୁ ବୃଦ୍ଧି ପାଇଛି। ଏଥିସହ ଗତ 3 ଦିନ ଭିତରେ ପେଟ୍ରୋଲ 1 ଟଙ୍କା 74 ପଇସା ଏବଂ ଡିଜେଲ 1 ଟଙ୍କା 78 ପଇସା ବୃଦ୍ଧି ହୋଇଛି। ନୂଆ ଦର ଅନୁଯାୟୀ ଦିଲ୍ଲୀରେ ପେଟ୍ରୋଲ ଦର 73 ଟଙ୍କା ରହିଥିବା ବେଳେ ଡିଜେଲ ଦର 71 ଟଙ୍କା 17 ପଇସା ରହିଛି। ନମ୍ବର 10, ଏଣିକି ଆପଣଙ୍କ ଗାଡ଼ିରେ ଲାଗିବ ଏସବୁ ଷ୍ଟିକର। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଭାରତ ଷ୍ଟେଜ୍ BS6 ଉତ୍ସର୍ଜନ ମାନଙ୍କ ସହିତ ଯାନଗୁଡ଼ିକ ବର୍ତ୍ତମାନ 1 ସେମି ଉଚ୍ଚର ସବୁଜ ଷ୍ଟିକର, 1 ସେମି ଗ୍ରୀନ୍ ଷ୍ଟ୍ରିପ୍ ଲଗାଇବାକୁ ପଡ଼ିବ। ଏଭଳି ଯାନ ଉପରେ ସରକାର ସବୁଜ ଷ୍ଟିକର ବାଧ୍ୟତାମୂଳକ କରିଛନ୍ତି। ଏହି ଆଦେଶକୁ 2020 ଅକ୍ଟୋବର 1ରୁ ଲାଗୁ କରିବାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରାଳୟଙ୍କ ତରଫରୁ ଜାରି ସୂଚନା ଅନୁସାରେ BS6 ଉତ୍ସର୍ଜନ ମାନଙ୍କ ସହିତ ପାଳନ କରୁଥିବା ଗାଡ଼ିଗୁଡ଼ିକ ତୃତୀୟ ପଞ୍ଜୀକରଣ ପ୍ଲେଟ୍ସ ଉପରେ ଏକ ସେମି ସବୁଜ ଷ୍ଟ୍ରିପ୍ ରଖିବାକୁ ପଡ଼ିବ। ମୋଟରଯାନ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଅର୍ଡର 2018ରେ ସଂଶୋଧିତ ମାଧ୍ୟମରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ନମ୍ବର 11, ସିଲାବସ୍ ପାଠପଢ଼ା ସମୟ କମ୍ କରାଯିବା ପ୍ରସ୍ତାବ। ମାନବ ସମ୍ବଳ ବିକାଶ ଖୁବ୍ ଶୀଘ୍ର ନେଇପାରନ୍ତି ନିଷ୍ପତ୍ତି। ଦେଶରେ ମହାମାରୀ ସଂକ୍ରମଣ ଯୋଗୁଁ ଲକଡାଉନ୍ ଜାରି ରହିଛି। ଫଳରେ ସ୍କୁଲ କଲେଜ ବନ୍ଦ ରହିଛି। ଏହାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜରେ ସିଲାବସ୍ ଏବଂ ପାଠପଢ଼ା ସମୟ କମ୍ କରିବାକୁ ଯୋଜନା କରାଯାଉଛି। ଏନେଇ ମାନବ ସମ୍ବଳ ବିକାଶ ମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ମଙ୍ଗଳବାର ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସାମ୍ପ୍ରତିକ ସ୍ଥିତି ଏବଂ ଅଭିଭାବକଙ୍କ ଅନୁରୋଧ କ୍ରମେ ଆସନ୍ତା ଶିକ୍ଷାବର୍ଷରୁ ସିଲାବସ୍ କମ୍ କରାଯିବାର ଯୋଜନା ମାନବ ସମ୍ବଳ ବିକାଶ ମନ୍ତ୍ରାଳୟ ପକ୍ଷରୁ କରାଯାଉଥିବା ସେ କହିଛନ୍ତି। ପ୍ରତି ଶ୍ରେଣୀ ପାଠପଢ଼ା ସିଲାବସ୍ରେ 10ରୁ 30% ପର୍ଯ୍ୟନ୍ତ କମ୍ କରାଯିବାର ବହୁ ପ୍ରସ୍ତାବ ମନ୍ତ୍ରାଳୟ ପାଖକୁ ଆସିଥିବା ମନ୍ତ୍ରୀ କହିଛନ୍ତି। ନମ୍ବର 12, ରଥଯାତ୍ରାକୁ ଗ୍ରୀନ୍ ସିଗ୍ନାଲ, ମହାମାରୀ କଟକଣା ଉପରେ ଗୁରୁତ୍ୱ ଦେବାକୁ ପରାମର୍ଶ। ଦେଶରେ ମହାମାରୀ ସ୍ଥିତିକୁ ନେଇ ରଥଯାତ୍ରା ପାଇଁ ଅନେକ ସନ୍ଦେହ ସୃଷ୍ଟି କରିଥିଲା। କିନ୍ତୁ ଗତକାଲି ମାନ୍ୟବର ହାଇକୋର୍ଟ ସବୁ କଳ୍ପନା ଜଳ୍ପନା ଅନ୍ତ ପଡ଼ିଛି। ଚଳିତ ବର୍ଷ ରଥଯାତ୍ରା ପାଇଁ ସବୁଜ ସଂକେତ ଦେଲେ ହାଇକୋର୍ଟ। ରଥଯାତ୍ରା ବନ୍ଦ ପାଇଁ ହାଇକୋର୍ଟରେ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ତେବେ ଯାତ୍ରା କିଭଳି ହେବ ତାହା ରାଜ୍ୟ ସରକାରଙ୍କ ଉପରେ ଡିପେଣ୍ଡ କିମ୍ବା ନିର୍ଭର କରୁଛି। ମହାମାରୀ ନିୟମ ଦେଖି ବିଶୃଙ୍ଖଳିତ ଢଙ୍ଗରେ କେମିତି ରଥଯାତ୍ରା ହେବ, ସେ ନେଇ ରାଜ୍ୟ ସରକାର ସମସ୍ତ ବ୍ୟବସ୍ଥା କରିବେ। ନମ୍ବର 13, ଘରେ ଘରେ ପହଞ୍ଚିବ ପିଇବା ପାଣି, ଖୁବ୍ ଶୀଘ୍ର ଶେଷ ହେବ ପ୍ରକଳ୍ପ, କହିଲେ ମନ୍ତ୍ରୀ। ଓଡ଼ିଶାରେ ସମସ୍ତଙ୍କ ଘରେ ଘରେ ପିଇବା ପାଣି, ବିଶୁଦ୍ଧ ପାନୀୟ ଜଳ ପହଞ୍ଚିବ। ଏନେଇ ରାଜ୍ୟ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ପାନୀୟ ଜଳ ଯୋଗାଣ ବିଭାଗର ଅଧିକାରୀମାନଙ୍କୁ ନେଇ ଗତକାଲି ମନ୍ତ୍ରୀ ସମୀକ୍ଷାରେ ବୈଠକ ବସିଥିଲା। କେଉଁ ପ୍ରକଳ୍ପ କାମ କେତେ ବାଟ ଆଗେଇଛି ତାର ସମୀକ୍ଷା କରିଥିଲେ। ଏହା ସହ ଅଧାରେ ଅଟକି ରହିଥିବା ପ୍ରକଳ୍ପ କେମିତି କାର୍ଯ୍ୟକ୍ଷମ ହେବ ସେ ନେଇ ମଧ୍ୟ ମନ୍ତ୍ରୀ ବିଭାଗୀୟ ଅଧିକାରୀମାନଙ୍କ ସହ ଆଲୋଚନା କରିଥିଲେ। ନମ୍ବର 14, ଓଡ଼ିଶାରେ ବଢ଼ୁଛି ମହାମାରୀ ସଂକ୍ରମଣ, ମୁକାବିଲା ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। ଦେଶ ତଥା ରାଜ୍ୟଗୁଡ଼ିକରେ ମହାମାରୀ ସଂକ୍ରମଣ ହୁ ହୁ ହୋଇ ବଢ଼ିବାରେ ଲାଗିଛି। ବିଶେଷ କରି ଜୁନ୍ ମାସରେ ଓଡ଼ିଶା ସମେତ ଦେଶର 15ଟି ରାଜ୍ୟରେ ସଂକ୍ରମଣ ବେଗ ଜୋରଦାର ହୋଇଛି। ରାଜ୍ୟ ସରକାରମାନେ ଏହାର ମୁକାବିଲା କରିବା ପାଇଁ ସକ୍ଷମ ହେଉନଥିବାରୁ ଏବେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ବିଶେଷଜ୍ଞ ଟିମ୍ ଗଠନ କରିଛି। ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଏହି ବିଶେଷଜ୍ଞ ଟିମ୍ 15 ଜିଲ୍ଲାର 50ରୁ ଅଧିକ ଜିଲ୍ଲାକୁ ଗସ୍ତ କରି ସ୍ଥିତିର ସମୀକ୍ଷା କରିବ। ଏଥିସହ ରାଜ୍ୟ ସରକାର ଓ ଜିଲ୍ଲା କିମ୍ବା ପୌରପାଳିକା ଅଧିକାରୀଙ୍କୁ ମହାମାରୀ ନିୟନ୍ତ୍ରଣରେ ସହାୟତା କରିବ। ନମ୍ବର 15, କାଳିଆ ଯୋଜନାରେ ବହୁତ ବଡ଼ ଖୁସି ଖବର। କାଳିଆ ଯୋଜନାରେ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଇଲିଜିବଲ୍ ଶୋ କରୁଛି, ସେମାନଙ୍କୁ ପ୍ରାୟ ଏହି ମାସରେ ଟଙ୍କା ମିଳିବାକୁ ଯାଉଛି ଏବଂ ଯେଉଁମାନଙ୍କର ସମସ୍ତ ଡକୁମେଣ୍ଟ ସଠିକ୍ ଥିବ କିମ୍ବା ଅନଲାଇନ୍ ଗ୍ରାଭେନ୍ସ ଫର୍ମ ମଧ୍ୟ ଭରି ଇଲିଜିବଲ୍ ଶୋ ହୋଇଥିବ, ସେମାନଙ୍କୁ ମଧ୍ୟ ଏଥିରେ ଆର୍ଥିକ ସହାୟତା ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମଧ୍ୟ ଯେଉଁମାନଙ୍କର ଡକୁମେଣ୍ଟ ଫାଇନାଲ୍ ଷ୍ଟାଟସ୍ରେ ଏବେ ମଧ୍ୟ ପେଣ୍ଡିଂ ଶୋ କରୁଛି, এই କିଛି ଦିନ ମଧ୍ୟରେ ଆପଣଙ୍କର ଡକୁମେଣ୍ଟ ଏପ୍ରୁଭ୍ ହୋଇଯିବ, କାରଣ ଏବେ ଯାଞ୍ଚ ପ୍ରକ୍ରିୟା ମଧ୍ୟ ଶୀଘ୍ର ଭାବରେ ସାରିବାକୁ କୁହାଯାଇଛି। ଏବଂ ଯଦି ଆପଣ ଯୋଗ୍ୟ ଚାଷୀ ହୋଇଥିବେ, ତେବେ ଆପଣଙ୍କ ଡକୁମେଣ୍ଟ 100% ଏପ୍ରୁଭ୍ ହୋଇଯିବ, ଯାହାକି ଏଥିରେ ଆପଣ ମଧ୍ୟ ସହାୟତା ପାଇପାରିବେ। ଏବଂ ଏଥିରେ ଏବେ ଏପର୍ଯ୍ୟନ୍ତ ସେହି ଟଙ୍କା ଦେବାର ତାରିଖ ମଧ୍ୟ ଘୋଷଣା ହୋଇନାହିଁ କି ସରକାରଙ୍କ ତରଫରୁ ଅପଡ଼େଟ୍ ଆସିନାହିଁ। ତ ଫ୍ରେଣ୍ଡସ୍, ଯେଉଁଦିନ ଏହି ଟଙ୍କା ଦେବା ତାରିଖ ଘୋଷଣା ହୋଇଯିବ, ଆମେ ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବୁ, ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଏବଂ କାରଣ ଆମର ଚ୍ୟାନେଲ୍ କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ନମ୍ବର 16, ଭାରତରେ ପୁଣି ବଢ଼ିଲା ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ଭାରତରେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି ଆକ୍ରାନ୍ତ ଓ ମୃତକଙ୍କ ସଂଖ୍ୟା। ବର୍ତ୍ତମାନ ଦେଶରେ ମୋଟ ଭାବରେ ଆକ୍ରାନ୍ତ ସଂଖ୍ୟା 2,67,598ରେ ପହଞ୍ଚିଥିବା ବେଳେ ମୃତ୍ୟୁ ସଂଖ୍ୟା 7,467କୁ ପହଞ୍ଚିଛି। ତେବେ ଏପର୍ଯ୍ୟନ୍ତ 1,29,215 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଛନ୍ତି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟରରେ ସୂଚନା ଦିଆଯାଇଛି।